ବଡ଼ କ୍ଷତି ହୋଇପାରେ ଲିଚୁ। ଲିଚୁ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ବଢ଼ିବ ବିପି, ବାହାରିବ ପେଟ ସମସ୍ୟା। ଚାଲିଛି ଗ୍ରୀଷ୍ମ ଋତୁ। ଏହି ଋତୁରେ ଥଣ୍ଡା ଜାତୀୟ ଜିନିଷ ଖାଇବାକୁ ଲୋକମାନେ ବହୁତ ଭଲ ପାଆନ୍ତି। ଏଥିସହ ଅଧିକାଂଶ ଲୋକମାନେ ଅନେକ ଫଳ ମଧ୍ୟ ଖାଇଥାନ୍ତି। ପ୍ରକୃତରେ ସ୍ୱାସ୍ଥ୍ୟ ପାଇଁ ଫଳର ଆବଶ୍ୟକତା ବହୁତ ପରିମାଣରେ ରହିଛି। ଯଦି ଆମେ ପ୍ରତ୍ୟେକ ଦିନ ଫଳ ଖାଆନ୍ତି, ତେବେ ଅନେକ ପ୍ରକାରର ସମସ୍ୟା ଦୂର ହେବାକୁ ଲାଗିବ। ଏଥିସହ ଜାଣି ରଖନ୍ତୁ ଯେ ଏପରି କିଛି ଫଳ ରହିଛି, ଯାହାକୁ ଅଧିକ ପରିମାଣରେ ଖାଇଲେ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିବ। ଏହି ଫଳର ନାମ ହେଉଛି ଲିଚୁ। ଗ୍ରୀଷ୍ମ ଋତୁରେ ଆସୁଥିବା ଫଳ ମଧ୍ୟରୁ ଲିଚୁ ଗୋଟିଏ ସ୍ୱାଦିଷ୍ଟ ଫଳ। ଏହାକୁ ଖାଇବାକୁ ଲୋକେ ବହୁତ ଭଲ ପାଆନ୍ତି। ଏହାର ଋତୁ ଆସିବା ମାତ୍ରେ ଲୋକମାନେ ଏହାକୁ ବହୁତ ମାତ୍ରାରେ ଖାଇବା ଆରମ୍ଭ କରନ୍ତି। ଲିଚୁ ଖାଇବା ଦ୍ୱାରା ଅନେକ ଲାଭ ହୋଇଥାଏ, କିନ୍ତୁ ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଅନେକ କ୍ଷତି ପହଞ୍ଚାଇଥାଏ। ଯଦି ଆପଣ ଅତ୍ୟଧିକ ଲିଚୁ ଖାଆନ୍ତି, ତେବେ ଆପଣଙ୍କ ଅନ୍ତର୍ନଳୀ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ଏଥିସହ ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ କିଛି ସମସ୍ୟା ହେଉଛି, ତେବେ ଏହାକୁ ଅଳ୍ପ ପରିମାଣରେ ଖାଇବା ଚେଷ୍ଟା କରନ୍ତୁ, ନଚେତ ଆପଣ ପେଟ ଯନ୍ତ୍ରଣା କିମ୍ବା ଡାଇରିଆ ଭଳି ରୋଗରେ ଶିକାର ହୋଇପାରନ୍ତି। ଯଦି ଆପଣଙ୍କର ଲିଚୁ ପ୍ରତି ଆଲର୍ଜି ଅଛି, ତେବେ ଆପଣ ଏହି ଫଳ ଖାଇବାରୁ ଦୂରେଇ ରହିବା ଉଚିତ। ଅତ୍ୟଧିକ ଲିଚୁ ଖାଇବା ଦ୍ୱାରା ଆପଣ ଲୋ ବ୍ଲଡ ପ୍ରେସର ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଅଧିକ ଲିଚୁ ଖାଇବା ଫଳରେ ଆପଣ ହାଇପୋଗ୍ଲାଇସେମିଆର ଶିକାର ମଧ୍ୟ ହୋଇପାରନ୍ତି। ଚିନିରେ ଭରପୁର ଏହି ଫଳର ଅତ୍ୟଧିକ ସେବନ ଯୋଗୁଁ ଆପଣଙ୍କ ଓଜନ ମଧ୍ୟ ବଢ଼ିବାକୁ ଲାଗିଥାଏ, ଯାହା ହେଉଛି ମଣିଷଙ୍କର ବଡ଼ ସମସ୍ୟା। ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ସକାଳେ ଖାଲି ପେଟରେ ଲିଚୁ ଖାଇବା ଉଚିତ ନୁହେଁ। ଏଥିସହ ଗର୍ଭବତୀ ମହିଳାମାନେ ଲିଚୁ ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଅତ୍ୟଧିକ ଲିଚୁ ଖାଇବା ଦ୍ୱାରା ମଧ୍ୟ ଗଳା ଯନ୍ତ୍ରଣା ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଅଳ୍ପ ପରିମାଣରେ ଲିଚୁ ଖାଆନ୍ତୁ। ଦେଖିବେ, ଆପଣଙ୍କୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ ଏବଂ ଆପଣ ସମ୍ପୂର୍ଣ୍ଣ ଫିଟ୍ ରହିପାରିବେ।